ରାଜଧାନୀ ରାଜରାସ୍ତାରେ ହାତୀ ଆଉ ଜଙ୍ଗଲୀ ଜୀବକୁ ଦେଖି ସହରବାସୀ ଆତଙ୍କିତ। କେତେବେଳେ ସହରର ରାଜରାସ୍ତାରେ ରାଜୁତି କରୁଥିବା ବୁଲା କୁକୁରଙ୍କ ସହ ହାତୀର ଗୋଡ଼ାଗୋଡ଼ି ତ ଆଉ କେତେବେଳେ ଆକ୍ରମଣ ମୁଦ୍ରାରେ ମଣିଷକୁ ଭୟଭୀତ କରିବା ଲାଗି ପ୍ରୟାସ, ପୁଣି କେତେବେଳେ ନିଜେ ଭୟଭୀତ ହୋଇ ପଶ୍ଚାତ୍ପଦ। ରାଜଧାନୀରେ ଏଭଳି ଦୃଶ୍ୟ କୌତୂହଳ ସୃଷ୍ଟି କରିବା ନିଶ୍ଚିତ। ତେବେ ଏହା ଅନେକ ଅସମାହିତ ପ୍ରଶ୍ନକୁ ଜନ୍ମ ଦେଇଛି। କ'ଣ ପାଇଁ ଏ ଲଢ଼େଇ, କେବେ ଘଟିବ ଏହାର ପରିସମାପ୍ତି? ବନ ବିଭାଗ କହିଛି, ଭୁଲରେ ପଲରୁ ବାହାରି ଯିବା ପରେ ବାଟବଣା ହୋଇ ହାତୀଟି ସହରକୁ ପଶି ଆସିଥାଇପାରେ। ତେବେ ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ ହାତୀ ଯେମିତି ରାଜଧାନୀ ଭିତରକୁ ନ ଆସିବେ, ସେଥିଲାଗି କୋଟି କୋଟି ଟଙ୍କା ଖର୍ଚ୍ଚରେ ଟ୍ରେଞ୍ଚ, ପଥର ପାଚେରୀ ଓ ତାରବାଡ଼ ଫେନ୍ସିଂ କରାଯାଇଛି। ଏହା ସତ୍ତ୍ୱେ ହାତୀ କେମିତି ସହର ଭିତରକୁ ଆସୁଛନ୍ତି ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଲୋକ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାହାରିକି ଯେମିତି ହାତୀଟା ଭିତରକୁ ପଳେଇବ ଚନ୍ଦକା, ଆଉ ସେ କିଛି ମାନେ କ୍ଷୟକ୍ଷତି ନ କରି ପଳେଇଗଲେ ସେଇଟା ହିଁ ଭଲ ହେବ, ଠିକ୍ ହେବ ବୋଲି ଭାବୁଛୁ।
ଆମେ ବର୍ତ୍ତମାନ ଦେଖୁଛୁ ଯେ ଯେହେତୁ ସିଟି ଗ୍ରୋ କରୁଛି, ଅର୍ବାନାଇଜେସନ୍ ହେଉଛି, ଆମର ପ୍ରୟାସ ରହିଛି ଆମେ ଯେଉଁ ଜାଗାରେ ପସିବିଲିଟି ଅଛି ସ୍ନିକ୍ କରିବାର, ଆମେ ସେଗୁଡ଼ାକ ଇମିଡ଼ିଏଟଲି ଆମେ କ୍ଲୋଜ୍ କରିବୁ।
ରାଜଧାନୀରେ ହାତୀ ପଶିବା ନୂଆ କଥା ନୁହେଁ। 2006ରେ ଶଙ୍କର ନାମକ ଦନ୍ତା ହାତୀ ରାଜଧାନୀରୁ ଆରମ୍ଭ କରି ପିପିଲି, ବାଲୁଗାଁ ପର୍ଯ୍ୟନ୍ତ ଆତଙ୍କ ଖେଳାଇଥିଲା। ଆକ୍ରମଣ ପ୍ରତି ଆକ୍ରମଣରେ ଆହତ ଶଙ୍କରକୁ ଟ୍ରାଙ୍କୁଲାଇଜ୍ କରି କାବୁ କରିବା ପ୍ରୟାସ ତା ପାଇଁ ଘାତକ ସାଜିଥିଲା। 2008ରେ ଏକ ହାତୀପଲ କଳିଙ୍ଗ ଷ୍ଟୁଡିଓ ପରିସରକୁ ପଶି ଆସିଥିଲା। ତେବେ ଫେରିବା ବେଳେ ଏକ ଛୁଆ ହାତୀ ରହିଯାଇଥିଲା, ଯାହାକୁ ବନ ବିଭାଗ ଉଦ୍ଧାର କରି ତା ମା ପାଖରେ ଛାଡ଼ିଥିଲା। ତେବେ କିଛିଦିନ ପରେ ଜଙ୍ଗଲରୁ ତାର ମୃତଦେହ ଉଦ୍ଧାର କରାଯାଇଥିଲା। ଅନ୍ୟପକ୍ଷରେ ଭରତପୁର ସଂରକ୍ଷିତ ଜଙ୍ଗଲ ନିକଟ ରେଣ୍ଟାଲ କଲୋନୀ ଓ ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀ ପାଖରେ ହାତୀ ବିଚରଣ କରିବାର ଦେଖିବାକୁ ମିଳିଛି।
ଟ୍ରାକିଂ ୟୁନିଟ୍ ସବୁବେଳେ କନଷ୍ଟାଣ୍ଟଲି ଗାଡ଼ି ଧରି ବା ଏଇ ଯେଉଁ ଇକ୍ୱିପମେଣ୍ଟ ଧରି ଘଉଡ଼ିବା ପାଇଁ ବାଣ ହେଲା, ବାଜା ହେଲା ବା ଅନ୍ୟ ଯେଉଁ ମେଥଡ଼ ସବୁ ହେଉଛି ଆଜିକାଲି ବାହାରୁଛି, ଧରିକିରି ସେମାନଙ୍କୁ ଫଲୋ କରିବା ଦରକାର। ଏବଂ ଯଦି ସେ ଆସୁଛି ଜନବସତି ଆଡ଼ିକି, ଆଗରୁ ଲୋକଙ୍କୁ ସତର୍କ କରିଦେବା ଦରକାର ଏବଂ ସିଏ ଜନବସତି ଟ୍ରେଞ୍ଚ ଡେଇଁକିରି ବାହାରକୁ ଆସିବା ପୂର୍ବରୁ ତାକୁ ପୁଣି ଫେରାଇ ଦେବା ଦରକାର।
ପୂର୍ବରୁ ଚନ୍ଦକା ଜଙ୍ଗଲରେ ଯେତିକି ହାତୀ ଥିଲେ ଏବେ ସଂଖ୍ୟା କମିଛି, କିନ୍ତୁ ଦ୍ରୁତ ସହରୀକରଣ ଯୋଗୁଁ ହାତୀଙ୍କ ଅନୁପ୍ରବେଶ ବଢ଼ିଛି। ହାତୀ ମଣିଷ ବିବାଦର ସମାଧାନ ପାଇଁ ବନ ବିଭାଗକୁ ଯୋଜନାବଦ୍ଧ ଭାବେ କାମ କରିବାକୁ ପଡ଼ିବ ବୋଲି ବନ୍ୟପ୍ରାଣୀ ବିଶେଷଜ୍ଞ ମତ ଦେଇଛନ୍ତି।